ଦାବି ପୂରଣ ହେଉ, ମଦ ବେପାର ବନ୍ଦ ହେଉ। ଆମର ଦାବି ଚଳିବ ନାହିଁ।
ଠିକ୍ ଅଛି, ମଦ ଦୋକାନ ଚଳିବ ନାହିଁ, ଆଉ ତୁମ ପ୍ରତିବାଦ ବି ଓଡ଼ିଶାର ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରେ ଆମକୁ ଲାଗୁଛି। ଖୁସିର କଥା। କିନ୍ତୁ ତୁମେ ଭାଇନା କ'ଣ ନେଇଛ ଆଉ କୋଉଠୁ ନେଇଛ ଟିକେ କହିବ?
ମଦ ପିଇ ତମେ କାହିଁକି ଗାଡ଼ି ଭିତରକୁ ଆଇଛ? ମଦ ପିଇ ଗାଡ଼ିରୁ ଓହ୍ଲେଇଲି, ଏଇନା ମୁଁ ଯାଉଛି ଘରେ।
ହେ ଭଗବାନ, ମାନେ ନିଜେ ଗଳା ଫଟାଇ ଚିତ୍କାର କରୁଛ ଆଉ ମଦକୁ ବିରୋଧ ବି କରୁଛ, ଆଉ ଏପଟେ ନିଜେ ପିଇ ଦେଇଛ। ମହିଳାଙ୍କ ସବୁ ପରିଶ୍ରମ ବୃଥାରେ ଗଲା। କ'ଣ କଲୁ ରେ ମଦୁଆ? ଏତେ ଆୟୋଜନ ଆଉ ନିନ୍ଦା ପ୍ରତିବାଦ ସମୟଟାକୁ ପୁରା ମଜାରେ ଉଡ଼େଇ ଦେଲୁ।
ମଦ ଦୋକାନ ଚଳିବ ନାହିଁ, ଚଳିବ ନାହିଁ। ମଦ ଦୋକାନ ଚଳିବ ନାହିଁ, ଚଳିବ ନାହିଁ।
ନିଶାମୁକ୍ତ ସମାଜ ଆମର ଦାବି। ପ୍ଲାକାର୍ଡରେ ଖାଲି ଲେଖା ତ ହେଇନି, ରଡ଼ି ଛାଡ଼ି ମଦକୁ ପୁରା ବିରୋଧ କରୁଛନ୍ତି। ଶୁଣନ୍ତୁ ଏଇ ଗଳାଫଟା ବିରୋଧର ସେଇ ଶବ୍ଦ।
ମଦ ଦୋକାନ ଚଳିବ ନାହିଁ, ଚଳିବ ନାହିଁ। ମଦ ଦୋକାନ ଚଳିବ ନାହିଁ, ଚଳିବ ନାହିଁ।
ଶୁଣିଲେ ତ ଆଜ୍ଞା, ବ୍ୟକ୍ତିଙ୍କ ପରିବର୍ତ୍ତନ ସ୍ୱରରୁ ବାହାରୁଛି ମଦ ଗନ୍ଧ। କ'ଣ ଏମିତି କହିଲୁ ଆପଣ ଏବେ ଭାବୁଥିବେ। ଆମେ କ'ଣ କହିବୁ ଆଜ୍ଞା, ଖୋଦ ମଦୁଆ ମଦ ପିଇ ରାସ୍ତାରେ ନାରା ଦେଉଛନ୍ତି ଏମିତି, ଯାହାର ଭିଡ଼ିଓ ଏବେ ସବୁଆଡ଼େ ସୋସିଆଲ ମିଡ଼ିଆରେ ଭାଇରାଲ ହେଇସାରିଲେଣି। ମଦକୁ କିଭଳି ବିରୋଧ କରୁଛନ୍ତି ସେ ଦେଖନ୍ତୁ, ଆଉ ନିଜେ ସାଂଘାତିକ ଭାବେ ଗଳା ପର୍ଯ୍ୟନ୍ତ ମଦ ପିଇଛନ୍ତି। ଶୁଣନ୍ତୁ ସେ ମଦ ପିଆ ଭୟସରୁ ଆଉ ମଦକୁ କିଭଳି ବିରୋଧ କରୁଛନ୍ତି ସେ।
ମଦ ଦୋକାନ ଚଳିବ ନାହିଁ, ଚଳିବ ନାହିଁ। ମଦ ଦୋକାନ ଚଳିବ ନାହିଁ, ଚଳିବ ନାହିଁ।
ଶୁଣିଲେ ତ, କ'ଣ କହିବ? ଆଉ ଯଦି ସରକାର ଏହା ଉପରେ ନିଷ୍ପତ୍ତି ନେବେ, ଭାବନ୍ତୁ କ'ଣ ନେବେ? ମଦୁଆକୁ ଦେଖି ନିଷ୍ପତ୍ତି ନେବେ ନା ମଦୁଆର ପାଟିରୁ ଯାହା ବାହାରୁଛି ତାକୁ ଦେଖି ନିଷ୍ପତ୍ତି ନେବେ, ନା ଏ ଫ୍ଲାକାର୍ଡରେ ଲେଖାକୁ ଦେଖି ନିଷ୍ପତ୍ତି ନେବେ? ଭାଇମାନେ, ସରକାରଙ୍କୁ ବି ଏ ଭାଇ କନଫ୍ୟୁଜ୍ କରେଇଦେବେ। ତେବେ ଆଜ୍ଞା, ଏ ହେଉଛି କାକଟପୁର ଅଞ୍ଚଳର ଦୃଶ୍ୟ, ଯେଉଁ ଦୃଶ୍ୟ ଏବେ ମଜା ବନେଇ ଦେଇଛି ପୁରା ଓଡ଼ିଶାରେ। ମଦ ବିରୋଧୀ ଆନ୍ଦୋଳନ ଗୋଟିଏ ସିରିୟସ୍ ଇସ୍ୟୁ, କିନ୍ତୁ ଏ ଭାଇ ଜଣକ ପୁରା ମଜା ବନେଇ ଦେଇଛନ୍ତି। ଆସକା ଫୋଟି, କ'ଣ କଲୁରେ? ତୋ ବିରୋଧରେ ହିଁ ତୁ ପ୍ରତିବାଦ କଲୁ। ଆଜ୍ଞା, ଏ ଭାଇଙ୍କ କଥା ଯଦି ଆସକା ଫୋଟିର କାନରେ ପଡ଼େ, ମାନେ ନିଜେ ମଦ ଆସକା ଫୋଟି ନିଜକୁ ଅତି ଖରାପ ଭାବୁଥିବ। ତୋ ମଦ ପିଇ ତତେ ହିଁ ବନ୍ଦ କରିବାକୁ କହୁଛନ୍ତି ଏବେ। ସତ କଥା ହେଲା ଯେ ମଦ ମଦକୁ ହିଁ ବିରୋଧ କରୁଛି, ଏ ବ୍ୟକ୍ତି ଜଣକ କେବଳ ମାଧ୍ୟମ। ମାନେ ଦେଖ, ତୋର ହିଁ ଖାଇ ତତେ ହିଁ ନେଉଛି। ସେପଟେ ବ୍ୟକ୍ତିଙ୍କ ଏହି ନାରା ଆଉ ସମାଜ ପରିବର୍ତ୍ତନ ସଂଘର୍ଷକୁ ଲୋକେ ଆଉ ସମ୍ଭାଳି ପାରିଲେନି। ମହିଳାମାନେ ବି ମୁହଁ ଲୁଚାଇ କେତେ ସମୟ ଆଉ ବସିବେ? ତ ଭାଇନାକୁ ସମୟ ଆଗରୁ ଟିକେ ସାଇଡ୍ କରିଦିଆଗଲା, କାଳେ କ୍ୟାମେରାରେ ଆସିଯିବେ, ସାରା ଓଡ଼ିଶା ଜାଣିଦେବ। କିନ୍ତୁ ଅସଲି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଆଉ ସମସ୍ତେ ଦେଖି ସାରିଲେଣି। ଦର୍ଶକ ବନ୍ଧୁ, କାହା କଥା ତ ଜାଣିନୁ, କିନ୍ତୁ ଏଭଳି ଆନ୍ଦୋଳନରେ ଏଭଳି ମଦୁଆମାନଙ୍କୁ ସୁଯୋଗ ଦେଇଥିବାରୁ ଆମେ ବି ଟିକେ ଲଜ୍ଜିତ। Bureau report, Odisha Bhaskar.